ବାଂଲାଦେଶରେ ଆଗାମୀ ପିଏମ୍ ତାରିକ୍ ରେହମାନ। ତାରିକ୍ ରେହମାନକୁ ନେଇ ବାଂଲାଦେଶ କାହିଁକି ସାରା ବିଶ୍ୱରେ ବର୍ତ୍ତମାନ ସମୟରେ ଚର୍ଚ୍ଚା, କାହିଁକି ନା ସାଧାରଣ ନିର୍ବାଚନ ବେଳେ ବିଏନପିକୁ ବିପୁଳ ବିଜୟ ମିଳିଛି। ବାଂଲାଦେଶରେ ବିଏନପି ସରକାରକୁ ଇଏ ଭାରତକୁ ପ୍ରକୃତରେ କଣ ଲାଭ ଦେବ, ବର୍ତ୍ତମାନ ଅନେକ ସ୍ପେକୁଲେସନ କରାଯାଉଛି। ନୂଆଦିଲ୍ଲୀ ସହିତ କେମିତି ରହିବ ଢାକାର ସମ୍ପର୍କ? ବାଂଲାଦେଶ ଫାଷ୍ଟ ଏଜେଣ୍ଡା ଘୋଷଣା କରିଛନ୍ତି ତାରିକ୍। ମିଳିତ ସହଯୋଗ ଯୁକ୍ତାତ୍ମକ ଆଭିମୁଖ୍ୟ ଢାକା ରଖିବ। ତେବେ ବାଂଲାଦେଶରେ ସଂଖ୍ୟା ଲଘୁ ହିନ୍ଦୁଙ୍କ ଉପରେ ସୁରକ୍ଷାକୁ ନେଇ ସୀମା ସୁରକ୍ଷାରେ ସହଭାଗିତା କ୍ଷେତ୍ରରେ କିପରି ରହିବ, ବର୍ତ୍ତମାନ ବାଂଲାଦେଶର ନବନିର୍ବାଚିତ ସରକାର ଆଭିମୁଖ୍ୟ ଉପରେ ପୁରା ବିଶ୍ୱର ନଜର ରହିଛି। ତା ସହିତ ନୂଆଦିଲ୍ଲୀ ମଧ୍ୟ ପୁରା ନଜର ରଖିଛି ଆଗକୁ କ'ଣ ହୋଇପାରେ ସ୍ଥିତି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇକି ତର୍ଜମା କରାଯାଉଛି। କାହିଁକି ନା ଆମେ ଦେଖିଲୁ 20 ବର୍ଷ ପରେ ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ହୋଇଛି, ନିର୍ବାଚନରେ ବିପୁଳ ବିଜୟ ହାସଲ କରିଛନ୍ତି ନ୍ୟାସନାଲିଷ୍ଟ ପାର୍ଟି, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ତାଙ୍କ ତାରିକ୍ ରେହମାନ ହେବେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। କିନ୍ତୁ ବାଂଲାଦେଶରେ ବିଏନପିର ବଡ଼ ବିଜୟ ପରେ ଭାରତ ସହିତ କେମିତି ରହିପାରେ ସମ୍ପର୍କ, ଯାହାକୁ ନେଇ ଭାରତରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ବାଂଲାଦେଶରେ ବିଏନପିର ବିଜୟ ଭାରତ ପାଇଁ ସଙ୍କଟ ସୃଷ୍ଟି କରିବ ନା ଉତ୍ସବର ସୁଯୋଗ ଦେବ? ତାରିକ୍ ରେହମାନ ପ୍ରଧାନମନ୍ତ୍ରୀ ହେବା ପରେ ତାହା ଭାରତ ପାଇଁ ଇଏ ପ୍ରକୃତରେ ଟେଷ୍ଟ କେସ୍ ସାବ୍ୟସ୍ତ ହେବ କି? ସୁରକ୍ଷା ସହଯୋଗ କଥା କୁହନ୍ତୁ, ବିଦେଶୀ ନୀତି କଥା ସନ୍ତୁଳନ କଥା କୁହନ୍ତୁ, ଆର୍ଥିକ ସହଭାଗିତା ହିଁ ସ୍ଥିର କରିବ ଦୁଇ ଦେଶର ସମ୍ପର୍କ କେଉଁ ଦିଶାରେ ଗତି କରିବ।